ଆଜି ସକାଳ 8ଟାରେ ଆମର ହ୍ୟୁମାନ ସାଗର ଆସିଥିଲେ, ମୋତେ ଦେଖା ହେଲେ।
ଖାଲି ଦେଖା ହେଲେ ଆଉ ଗିଆ ଗିଇ କିଛି କଲେନି ତମକୁ?
ତାଙ୍କର ମନ କଥା ସେ ମୋତେ କହିଲେ।
କିନ୍ତୁ ତାଙ୍କର ଶେଷ ଇଚ୍ଛା ଥିଲା ତମକୁ ଟିକେ ଗେଇବେ ବୋଲି, ତ ସେଥିପାଇଁ ସେ ତମ ପାଖକୁ ଆଇଛନ୍ତି ତାଙ୍କର ମନସ୍କାମନା ପୂରଣ କରିବା ପାଇଁ। ତ ରେଡ଼ି ହେଇଯାଅ, ପେଣ୍ଟଟା ଖୋଲିକି ଗାଣ୍ଡିରେ ଟିକେ ତେଲ ଲଗେଇ ନହିଯାଅ, ସେ ଗେଇ ଦେଇକି ଟିକେ ଯାଆନ୍ତୁ ତମ ମାଆକୁ ଗିହରେ।
कहाँ से आते हैं?
ଯଦି ଆପଣ ହ୍ୟୁମାନ ସାଗରଙ୍କୁ ଦେଖିଛନ୍ତି ବୋଲି ଦାବି କରୁଛନ୍ତି, ଦୟାକରି ସାର୍ ଆଉ ଟିକେ କଷ୍ଟ କରନ୍ତୁ, ଆମକୁ ଟିକେ ଡାକି ଦେଖେଇ ଦିଅନ୍ତୁ।
କିନ୍ତୁ ତତେ ଯେଉଁ ମାଗିଆଟା ମାଇକି ଧରେଇଛି, ତା ପାଦ ଧୂଳିକି ମୁଁ ଟିକେ ଡିଆସିଲି ଖୋଳାଇ ରଖିବାକୁ ଚାହୁଁଛି। ସିଏ କହୁଛି ମୁଁ ହ୍ୟୁମାନ ସାଗର ତାକୁ ଆସିକି ଦେଖାଗଲେ, ତୁ କହୁଛୁ ତାକୁ ଟିକେ ଡାକି ଦିଅ, ଆମେ ଟିକେ ଅନ୍ the ସ୍ପଟ୍ରେ ଦେଖିଦେଉ। ଭଲ କୋଶ୍ଚିନ୍ଟା ପଚାରିଛୁ ଆଜ୍ ଏ ମିଡ଼ିଆ ବାଲା, କିନ୍ତୁ ମାଗିଆ ଏଭଳିଆ ପଚାରିବାର ନଥିଲା। ଏଇଭଳିଆ ଲୋକକୁ ତ କମ୍ ସେ କମ୍ ପଚାରିବାର ନଥିଲା। ତମ ମୁହଁକୁ ମାଗିଆ ଲାଜ ନାହିଁ ରେ। ମାଗିଆ ଗୋଟା ମଲା ଲୋକକୁ ବି ଛାଡ଼ିଲାନି ଶେଷରେ ତମ ବୋଉକୁ ଗିହଁ।
ଯେ ଆଜି ସକାଳ 8ଟାରେ ଆମର ହ୍ୟୁମାନ ସାଗର ଆସିଥିଲେ, ମୋତେ ଦେଖା ହେଲେ।
ଏହେ, ସବୁ ଠିକ୍ ଥିଲା ଯେ ଖାଲି ଟାଇମ୍ଟା ଭୁଲ ହେଇଗଲା ବେ। ସକାଳେ ଆସିନଥିବ, ରାତି ଅଧରେ ଆସିଥିବ। କାହିଁକିନା ରାତି ଅଧରେ ଆଇଲେ ଭଲ ମାଡ଼ ହେବ ନା। ସକାଳୁ ଆଇଲେ ଚାରିଆଡ଼େ ଦେଖିଦେବେନି? ତୁ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିକି ନଇଁକି ଛିଡ଼ା ହବୁ ଯେତେବେଳେ, ସମସ୍ତେ ଦେଖିଦେବେନି? ରାତି ଅଧରେ ଆସିଥିବ, ଭଲ ମାଡ଼ ଦେଇକି ଯାଇଥିବ। ତ ବୋଉ ତତେ କ'ଣ ଖାଇକି ଜନ୍ମ କରିଥିଲା ରେ ମାଗିଆ?
ସିଏ ଆମର ତାଙ୍କର ମନ କଥା ସେ ମୋତେ କହିଲେ।
ତ ଗେହିଁଥିବେ କହିଦେଉନୁ, ମନ କଥା କାହିଁ କହିବେ ମାଗିଆ?
ମୋର ଆଉ କିଛି ଦିନ ରହିବାର ଥିଲା, କାରଣ ଓଡ଼ିଶାରେ ବର୍ତ୍ତମାନ ଯେଉଁ ସରକାର ଅଛି, ମୋ ଶ୍ରୀଯୁକ୍ତ 108 ଶ୍ରୀ ମୋହନ ଚରଣ ମାଝୀ।
ଏ ହେ, ଆବେ ହ୍ୟୁମାନ ସାଗରରୁ ମୋହନ ମାଝୀ କୁଆଡ଼େ ଆଇଲା? ହଉ ହଉ, ଚାଲୁ ଚାଲୁ।
ଓଡ଼ିଶାରେ ବର୍ତ୍ତମାନ ରାମରାଜ୍ୟ ହେଇଯାଇଛି। ଓଡ଼ିଶା ବର୍ତ୍ତମାନ ଭଲ ରୂପରେ ଗୋଟେ ଭଲ ସରକାର ଦ୍ୱାରା ପରିଚାଳିତ ହେଉଛି। ଓଡ଼ିଶାରେ ସୁଖ ଶାନ୍ତି ସମୃଦ୍ଧି ଆଗକୁ ବଢ଼ିବ।
ଏ ମୁଁ ସେ ପାକିସ୍ତାନୀ ମେମ୍ଟା ଲଗାଉଛି। ହଁ।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार।
ତତେ ନୁହଁ ମାଗିଆ, କ'ଣ କରିବା କଥା କହିଲୁ? ଉଦୁଉଦିଆ ଖରାବେଳରେ NH ଉପରେ ଖାଲି ଗୋଡ଼ରେ ତତେ ଚଲେଇବ 1 କିଲୋମିଟର ଯାଇକି, ତା ଦେହରେ ଟିକେ ଟିକେ ଗରମ ପାଣି ଉପରୁ ନହେଲେ ଉଷୁମ ପାଣି ଉପରୁ ଢଳା ହେଉଥିବ ମାଗିଆ। ଆରେ ବେଧେଇ ପୁଅ, କହିଲା ପୂର୍ବରୁ କ'ଣ ଟିକେ ଭାବିଚିନ୍ତି କ'ଣ କ'ଣ କହୁଛୁ ମାଗିଆ? କ୍ୟାମେରା ଉପରେ କହୁଛୁ, ଏଡ଼େ ବଡ଼ କ୍ୟାମେରା ଲାଗିଛି, ଏଡ଼େ ବଡ଼ ବୁମ୍ ଥୁଆ ହେଇଛି ତ ଆଗରେ। ତୁ ମାଗିଆ ତା ବୋଲି ନୁହଁ ଯେ ପାଟିଟା ପାଇଛୁ ବୋଲି ଯାହା ପାଇବୁ ତା ଗପିଯିବୁ। ମାଗିଆ, କ'ଣ ଗପୁଛୁ ତାକୁ ତ ଥରେ ଭାବେ।
कोई बात नहीं, हम तो चूतिए हैं।
ମୋତେ କହିଲେ, ଦେଖ, ମୁଁ ଓଡ଼ିଶା ସରକାର ଉପରେ ବହୁତ ଖୁସି ଅଛି। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସେ ଜଣେ ପ୍ରଭୁ। ଆପଣ ଯାହା କହନ୍ତି ତାଙ୍କର ଗୁଣଗାନ କରନ୍ତି, ଯେତିକି କହନ୍ତି ତାଠୁ ଅଧିକ ସିଏ ଓଡ଼ିଶା ପାଇଁ ସେ ଭାରି ସମର୍ପିତ ହୃଦୟବାନ ବ୍ୟକ୍ତି। ତେଣୁକରି ମୁଁ ଭାରି ଖୁସି ଅଛି ମୋର।
ବୋଉ ବିଆ ମାଗିଆ, କ'ଣ ଗପୁଛୁ ତୁ ଜାଣିପାରୁଛୁ ନା ନାଇଁ? ବେଧେଇ ପୁଅ, ଖାଲି ଗପି ଯାଉଛୁ ମାଗିଆ, ମନ ଇଚ୍ଛା କ'ଣ ଗପୁଛୁ? ଆରେ ଥରେ ମାଗିଆ ବ୍ରେକ୍ ଦେ, ବ୍ରେକ୍ ଦେ ରେ। କ'ଣ ଖାଲି ଗପି ଯାଉଛୁ ଯୁଆଡ଼ୁ ନାହିଁ ସିଆଡ଼ୁ ମାଗିଆ? ମୋହନ ମାଝୀ କୁଆଡ଼ୁ ଆଇଲା ଏଠି?
ମୁଁ ସୋମବାର ଦିନ ଅପରାହ୍ନ 3ଟା 35 ମିନିଟ୍ରେ ଦେହତ୍ୟାଗ କରିବି। ମୁଁ ଆକ୍ଚୁଆଲି 3ଟା 35 ମିନିଟ୍ରେ ଦେହତ୍ୟାଗ କରୁଛି, କିନ୍ତୁ ସରକାରୀ ସେବାରେ ବାଧାପ୍ରାପ୍ତ ହେବ, ଆଉ ଅନ୍ୟ ସେବା ଅନ୍ୟ ରୋଗୀମାନଙ୍କର ସେବାରେ ବାଧାପ୍ରାପ୍ତ ହେବ, ଆଉ ଆପଣଙ୍କର ଲୋକମାନଙ୍କର ଟ୍ରାଫିକ୍ ଜାମ୍ ହେବ, ମିଡ଼ିଆଙ୍କର ଗହଳି ହେବ, ପଲିଟିକାଲ ଇସ୍ୟୁ ହେଇଯିବ।
ଆଉ ତୁ ମାଳିସାହି ଯାଇପାରିବୁନି ରାଣ୍ଡି ଚୋଦିଆକୁ, ଖଣ୍ଡଗିରି ଆସିପାରିବୁନି ଛକା ଗେଇବାକୁ, ସେଇଆ କହୁନୁ। ତ ବୋଉ ବିଆ ମାଗିଆ, ସିଧା ତତେ କହିଲେ ତୋ ବୋଉ ବିଆ ମାଗିଆ। କେତେ ଆଉ କହିବି ତତେ ମାଗିଆ? ମାଗିଆ କ'ଣ କହୁଛୁ କହୁଛୁ ମାଗିଆ, ମଲା ଲୋକଟାକୁ ବି ଛାଡ଼ୁନାହାନ୍ତି ରେ। ପ୍ରଭୁ ହେ ପ୍ରଭୁ, କ'ଣ କହିବ ଏ ମାଗିଆ ଗୁଡ଼ାକୁ ରେ?
ଏଥିରେ ତ ନୂଆ କଥା କିଛି ନାହିଁ। ଆପଣ ମନ ଗଢ଼ା କାହାଣୀ ନ କହୁଛନ୍ତି ବୋଲି କ'ଣ ଅଛି ମାନେ?
ହଁ, ଏଇଭଳିଆ ଆଉ ସାମ୍ବାଦିକକୁ କୁହାଯାଏ ଭାଇ। ଏଇଭଳିଆ କୋଶ୍ଚିନ୍ଟା ଲିଟରାଲି ମୁଁ ଥିଲେ ଏଇ କୋଶ୍ଚିନ୍ଟା ପଚାରିଥାନ୍ତି ବେ। ତୁ କ'ଣ ପଚାରିଛୁ ବେ? ଦେଖିବା ତା ଉତ୍ତର ସେ କ'ଣ ଦଉଛି।
ମନଗଢ଼ା କାହାଣୀ ଆପଣ କାହିଁକି କହିପାରିବେନି? ଦେଖନ୍ତୁ, ସବୁ ଲୋକ ଆମର କରିଛନ୍ତି, ଆମର ଏଇଟା ଯେଉଁ ଅଛି ବ୍ରହ୍ମପୁର ଗଞ୍ଜାମ ଗଲାବେଳକୁ ଖଲିକୋଟ, ସେଠି ବାଇକୁଳି ମହାପାତ୍ର ସେ ବି କୁହନ୍ତି।
ଆରେ ତତେ ବୋଉ ବିଆଟା ସେ କ'ଣ ପଚାରିଲା, ତୁ ତା ଉତ୍ତରଟା କ'ଣ ଦେଲୁ? ବୋପା ଭାଣ୍ଡ ପଚାରିଲା ସେ, ତୁ ତାକୁ କହିଲୁ ମୋ ବୋଉ ବିଆ, ଏଇ କଥା କହିଲୁ? ତ ମାଆକୁ କୁକୁର ଗେଇଲାନି ରେ।
ଯଦି ଆପଣ ଦେଖିପାରିଲେ ହ୍ୟୁମାନ ସାଗରଙ୍କୁ, ତାହେଲେ ଆମେ ବି ଦେଖିପାରିବୁ ନିଶ୍ଚିତ। ଡାକନ୍ତୁ ଏଇଠିକି, ଦେଖିବା।
ତୋ ପାଇଁ ଭାଇ ଗୋଟେ ତାଳି ବାଜିବା ଦରକାର। ହଁ, ଥାଉ ଥାଉ, ସେତିକି ଥାଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ କଥା କହିବେ, ଭୁଲିବେନି, ସେ କଥା ମନେ ଅଛି, 2021 ମସିହା ମାର୍ଚ୍ଚ 28 ତାରିଖ ଦିନ।
ତୋ ବୋଉ ବିଆଟା ହେଇଛି ବେଧ ଛୁଆ, ଯାହା କହିଲୁ ସେଇଆ କର ବେ। ଏଠି ବୋଉ ବିଆ ନାଟକ ଚଲାନା ଏଠି, ଘୋଡ଼ା ଗେଇ ପୁଅ।
ଭୁବନେଶ୍ୱର ଫର୍ଚୁନ୍ ଟାୱାର ପଛ ହାଟିଆ ହାତିଆ ଶୁଣି
ପୁଣି ବୋଉ ବିଆର ଚାଲିଲା, କ'ଣ କରିବ?
କ୍ୟାମେରା ରେଡି କର, ମୁଁ ଘୋଷ୍ଟମାନଙ୍କୁ ଡାକୁଛି।
ଆରେ ଆରେ, ଆରେ, ଡାକିଲା ଡାକିଲା ଡାକିଲା, ରୋ ରୋ ରୋ।
ନାଇଁ, ମୁଁ କହିଲି ତାହେଲେ ଦେଖ, ଭୂତ ଘୋଷ୍ଟ ଆସିବ ନା, ବର୍ଷା ହବ, ପାଣି ହବ, ପବନ ହବ, ଯେତେ ଟ୍ରାନ୍ସଫର୍ମର ଅଛି, ସବୁ ଜଳିଯିବ, ସର୍ଟ ସର୍କିଟ, ଭୂତ ଆସିବେ, ଘର ଜଳିଯିବ, ବଲ୍ବ ଫିଟିଯିବ, ପଙ୍ଖା ଫିଟିଯିବ, ଗାଡ଼ି ଖରାପ ହେଇଯିବ, ସର୍ଟ ସର୍କିଟ ହେବ, ସବୁ ଜଳିଯିବ।
ତୋ ଗାଣ୍ଡିରେ ଆଉ ଗେଇବେନି ମାଗିଆ, ଡାକୁନୁ।
ମୁଁ ଡାକିଦେବି, ଆପଣମାନେ ଦେଖିବେ, ଆପଣମାନେ ଦେଖିବେ, କିନ୍ତୁ
ପୁଣି କିନ୍ତୁ। ତୋ ବୋଉ ବିଆ ମାଗିଆ, ତୋତେ ଗେଇବେ ବିରାଟ ବିରାଟ ଜନ୍ତୁ। ତୋ ବୋଉ ବିଆ, ଡାକୁନୁ।
ସମସ୍ତେ ସାକ୍ଷୀ ରହିଲା, ମୁଁ ଡାକିଲି, ଆଉ କହିବନି ପଛରେ ଅସୁବିଧା ହେଇଗଲା ବୋଲି।
କୋର୍ଟ ପେପରରେ ଲେଖିକି ଦେବି। ଆରେ ମାଗିଟା ଡାକି।
ଡାକୁଛି, କ୍ୟାମେରାକୁ ଆସିବେ, କ୍ୟାମେରା ଛାଡ଼ିକି ଯାଅନି, ସମସ୍ତେ ରହ, ଅନ୍ ଟିଭି ଅନ୍ କ୍ୟାମେରା ସବୁବେଳେ ରୁହ, ସମସ୍ତେ ରୁହ, ଡାକିଲି, ଦେଖିବ, ରୁହ। ଗୋଟିଏ କଥା ଖାଲି, ଗୋଟିଏ ସେକେଣ୍ଡ, ଗୋଟିଏ କଥା ଫର୍ମାଟ୍ ଅଛି, ମେଣ୍ଟେନ୍ କରିଦେବା, ତାପରେ ଡାକିଦେବି। ଏଇ କଥା, ଗୋଟିଏ କଥା ଓଡ଼ିଶାବାସୀ ଶୁଣି ଦିଅନ୍ତୁ, ଏଇ ଗୋଟିଏ କଥା, ଛୋଟ କଥାଟେ।
ଆଜ୍ଞା, ଏଇଟା ଯୋଉଟା ଆପଣ ଶୁଣଉଛନ୍ତି, ଏଇଟା ଫୋନ ବାର୍ତ୍ତାଳାପ, କୋଉଠି ଟ୍ରାନ୍ସଫର୍ମର ପୋଡ଼ିଯାଇଛି ଘାଟିକିଆ ଭିତରେ ତା କଥା।
कोई बात नहीं, हम तो चूतिए हैं, दोबारा ट्राई करेंगे। और क्या बहन, और कोई काम है हम पे?
ତୋ ବୋଉ ବିଆ, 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 ତୋ ବାପା କେମିତି ଗେଇଥିଲା କି ତୋ ବାପା ତୋ ବୋଉ କେମିତି ଗେଇଥିଲା, ତୁ କେମିତି ଜନ୍ମ ହେଇଥିଲୁ ରେ ମାଗିଆ? ଏଇଭଳିଆ କଥା ମାଗିଆ କ'ଣ କହି କ'ଣ ୱେଷ୍ଟ କରୁଛୁ? ତୋ ବୋଉ ବିଆ କୋଉଠୁ ଆଣିକି କୋଉଠି ଥୋଇ, ତୋ ବୋଉ ବିଆ ମାନେ କ'ଣ କହିବି ଏ ବେଧ ଛୁଆକୁ? ତମେ ନିଜେ କୁହ କ'ଣ କହିବାକୁ ପଡ଼ିବ ଏଇଭଳିଆ ମାଗିଆ ମୋର ବେଧେଇ ବୋଉକୁ କ'ଣ କହିବାକୁ ପଡ଼ିବ? ତମେ ନିଜେ କୁହ, କୁହ, କୁହ। ଆର ସେକେଣ୍ଡ ହାଫ୍ ଆଉ ଗୋଟେ ଆଉ ଥରେ ଆଣିବି, ଠିକ୍ ଅଛି? ତମେ ସେତମନ୍ତ ଏ ମାଗିଆକୁ କ'ଣ ଶୋଧିବା କଥା, କ'ଣ ଗେଇବା କଥା ଗିଅ କମେଣ୍ଟ ସେକ୍ସନରେ ହେଲା। ଆଉ ବାକି ଟିକେ ସବସ୍କ୍ରାଇବ୍ କରିଦେଇକି ଯାଇଥିବ ହେଲା।